ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ମାଲକାନଗିରି ମୋଟୁ ଅଞ୍ଚଳରେ ଗ୍ରାନାଇଟ ଖନନକୁ ବିରୋଧ। ଜିଲ୍ଲାର ଶେଷ ସୀମାନ୍ତ ମୋଟୁଠାରେ ଭିଜି ଗ୍ରାନାଇଟ କମ୍ପାନୀର ଗ୍ରାନାଇଟ ଖନନକୁ ବିରୋଧ କରାଯାଇଛି। ଗ୍ରାନାଇଟ ଖନନ ଯୋଗୁଁ ସାବେରୀ ନଈକୂଳରେ ଥିବା ପାହାଡ ନଷ୍ଟ ହେଉଛି। ଏହା ଫଳରେ ମୋଟୁ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହେଉଥିବାରୁ ପଥର ଖନନ ବନ୍ଦ କରିବାକୁ ଦାବି କରିଛନ୍ତି ମୋଟୁ ଓ ପୁଶୁଗୁଡା ଗ୍ରାମ ପଞ୍ଚାୟତବାସୀ। ମୋଟୁ ପେଟା ସ୍ଥିତ ଭିଜି ଗ୍ରାନାଇଟ କମ୍ପାନୀ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ପ୍ରଶାସନ ତୁରନ୍ତ ପଥର ବ୍ଲାଷ୍ଟିଂ ଉପରେ ରୋକ ନ ଲଗାଇଲେ ଆଗକୁ ଗ୍ରାନାଇଟ ଖଣି ବନ୍ଦ କରିଦେବାକୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। Bureau report, News Green Odia.
Please subscribe our channel News Green Odia and don't forget to press bell icon.